ଆମେ ଆଜି ପଢ଼ିବା ଯେ ବ୍ୟବହାରିକ ଗଣିତ। ଅର୍ଥାତ ବ୍ୟବହାରିକ ଗଣିତ ତ ଆମେ ଯେଉଁ ଗଣିତ ଗୁଡ଼ିକ ସାଧାରଣତଃ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ। ତାହେଲେ ଦେଖ, ସେଇ ବ୍ୟବହାର ବିଷୟରେ ଆମେ ଜାଣିବା। ଦେଖ, ସେଇ ବ୍ୟବହାର ଭିତରେ ଆମେ ଶତକଡ଼ା ବିଷୟରେ ଆଜି ପଢ଼ିବା। ଦେଖ, ଆମେ କହୁଛେ ଦୁଇଟି ଜିନିଷକୁ ଆମେ ଯେତେବେଳେ ତୁଳନା କରୁଛେ, ଦୁଇଟି ଜିନିଷର ତୁଳନା କରିବା ପାଇଁ ଆମେ ସାଧାରଣତଃ ଭଗ୍ନ ସଂଖ୍ୟାର ସାହାଯ୍ୟ ନେଉଛେ, ଅନୁପାତର ସାହାଯ୍ୟ ନେଉଛେ ଏବଂ ଶତକଡ଼ାର ମଧ୍ୟ ସାହାଯ୍ୟ ନେଉଛେ। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ଏଇ ଜିନିଷ ଭିତରୁ ମନେକର ଆମେ ଯେ ଭଗ୍ନ ସଂଖ୍ୟାକୁ ଏବଂ ଅନୁପାତକୁ ସାଧାରଣତଃ ଆମେ ଶତକଡ଼ାରେ କେମିତି ପ୍ରକାଶ କରିବା, ତେଣୁ ଏଇଟା ଆମେ ପୂର୍ବ କ୍ଲାସରେ ମଧ୍ୟ ଆମେ ପଢ଼ିଛେ। ତେଣୁ ଆଜି ମଧ୍ୟ ସେଇ ଶତକଡ଼ା ବିଷୟରେ ମଧ୍ୟ ଆଜି ମଧ୍ୟ ଆମର କେମିତି ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ ଏବଂ ବିଭିନ୍ନ ଜାଗାରେ ମଧ୍ୟ କେମିତି ପ୍ରୟୋଗ କରୁଛେ, ସେଇ ବିଷୟରେ ଆଜି ଆଲୋଚନା କରିବା। ଅର୍ଥାତ ଆମେ ଶତକଡ଼ା ବିଷୟରେ ଆଜି ଆମେ ଆଲୋଚନା କରିବା। ମନେକର ଗୋଟେ ପିଲା ମନେକର ସେ ରଖିଛି ଯେ ଗଣିତରେ ମନେକର ରଖିଛି ଗଣିତ ମାର୍କ ରଖିବା, ମନେକର ସେ ରଖିଛି ଗୋଟେ ପିଲା ଗଣିତରୁ 50ରୁ ରଖିଛି ମନେକର 45 ନମ୍ବର। ଗୋଟେ ପିଲା ରଖିଛି 50ରୁ ରଖିଛି 45 ନମ୍ବର ଏବଂ ବିଜ୍ଞାନ ରଖିଛି 80ରୁ, ମନେକର 80ରୁ ରଖିଛି 76 ନମ୍ବର। ତାହେଲେ ଦେଖ, ବର୍ତ୍ତମାନ ଗୋଟେ ପିଲା ରଖିଲା ଗଣିତରୁ 45ରୁ 45 ନମ୍ବର ରଖିଛି ଏବଂ ବିଜ୍ଞାନ ରଖିଛି 80ରୁ 76 ନମ୍ବର ରଖିଛି। ତାହେଲେ ଇଏ 50ରୁ 45, ଇଏ 80ରୁ 76। ଯଦି ପିଲାଟିକୁ ପଚରାଯିବ ଯେ, ଯଦି ଜଣକୁ ତୁମକୁ ପଚରାଯିବ ଯେ ବର୍ତ୍ତମାନ ସେ ଗଣିତରେ ଭଲ କରିଛି କି ବିଜ୍ଞାନରେ ଭଲ କରିଛି, ତାହେଲେ ତୁମକୁ ପଚରାଯିବ। ତାହେଲେ ବର୍ତ୍ତମାନ ଦେଖ, ଆମେ ଏଠି ବର୍ତ୍ତମାନ ସଠିକ ଉତ୍ତର ଦେଇପାରିବା ନାହିଁ ବି ସାଙ୍ଗେ ସାଙ୍ଗେ ଉତ୍ତର ଦେଇପାରିବା ନାହିଁ। କାରଣ ଆମର କ'ଣ ହେଉଛି, ଏଠି ମୋଟ ମାର୍କ 50 ଥିଲାବେଳେ ଏଠି ମୋଟ ମାର୍କ ଅଛି କେତେ? 76। ତେଣୁ ଏଇ 80। ତେଣୁ ବର୍ତ୍ତମାନ ଆମର 50 ଥିଲା, ଏଠି ଅଛି 80। ତେଣୁ ମୋଟ ନମ୍ବରଟା ତାହେଲେ ବର୍ତ୍ତମାନ ସମାନ ନାହିଁ। ଯେହେତୁ ମୋଟ ନମ୍ବର ସମାନ ନାହିଁ, ତେଣୁ ଆମେ ସହଜରେ କହିପାରିବା ନାହିଁ। ତେଣୁ ଆମେ ମୋଟ ନମ୍ବରକୁ ବା ଗୋଟେ କ'ଣ ଗୋଟେ ସମାନ ସଂଖ୍ୟାକୁ ଆଣିବା ପାଇଁ ତାହେଲେ ଆମେ କ'ଣ କରିବା? ତାହେଲେ ମୋଟ ନମ୍ବରକୁ ଆମେ 100 ନେଇଯିବା। ଯଦି 100 ନେଇଯିବା, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ଯେ ତାର ଉତ୍ତରଟାକୁ ଆମେ ସହଜରେ କହିପାରିବା ବା କେଉଁ ବିଷୟରେ ଭଲ କରିଛି ଆମେ କହିପାରିବା। ଦେଖ, ସେ କହୁଛି ଗୋଟେ ପିଲା ଯଦି ରଖିଲା 50ରୁ ଯଦି 45 ନମ୍ବର ରଖିଛି, ତାହେଲେ ବର୍ତ୍ତମାନ ଇଏ ଏକରୁ ନମ୍ବର କେତେ ରଖିଛି? ଏକରୁ ରଖିଛି ଯେ 45/50 ନମ୍ବର। ଯେତେବେଳେ 50 ଥିଲା ମୋଟ ନମ୍ବର ରଖିଛି 45 ନମ୍ବର। ଯେତେବେଳେ 1 ନମ୍ବର ଥିବ ମୋଟ ନମ୍ବର ରଖିବ 45/50 ନମ୍ବର। ଯଦି ମୋଟ ନମ୍ବର ଯଦି ଆମେ 100 ନେଇଯିବା, ତାହେଲେ 100ରୁ କେତେ ନମ୍ବର ରଖିଲା? ତାହେଲେ ରଖିଲା ଇଏ 45/50 ଗୁଣନ କେତେ? 100। 45/50 ଗୁଣନ 100। ତାହେଲେ ବର୍ତ୍ତମାନ କେତେ ହେଇଯିବ? ଏ 50କୁ 100 କାଟିଦେବା, କେତେ ହେଲା? 2। ଏ 45 2 ହେଲା କେତେ? 90 ନମ୍ବର ରଖିଛି। ତାହେଲେ ବର୍ତ୍ତମାନ ଗଣିତରେ ସେ 100ରୁ 90 ନମ୍ବର ରଖିଛି। ବିଜ୍ଞାନ ଦେଖ ସେଇଭଳିଆ, ବିଜ୍ଞାନରେ କ'ଣ କରିବା? ଇଏ 80ରୁ କେତେ ନମ୍ବର ରଖିଛି? 76 ନମ୍ବର ରଖିଛି। ତାହେଲେ 80 ମୋଟ ନମ୍ବର 80 ଅଛି, ସେଥିରେ ରଖିଛି 76 ନମ୍ବର। ତାହେଲେ ଯଦି ମୋଟ ନମ୍ବର 1 ଥିବ, ତାହେଲେ ବର୍ତ୍ତମାନ 1ରୁ ସେ କେତେ ନମ୍ବର ରଖିବ? ତାହେଲେ ଇଏ ରଖିଲା 76/80 ନମ୍ବର ରଖିଲା। ଯଦି ସେଇଭଳିଆ ଆମେ 100 ମୋଟ ନମ୍ବର ନେଇଛେ, ତାହେଲେ 100ରୁ ଯଦି ଆମେ ରଖିବା, 100 ମୋଟ ନମ୍ବର ଥିଲା ବେଳେ କେତେ ରଖିଲା? ଇଏ 100 ରଖିଲା, ଇଏ 76/80 ଗୁଣନ କେତେ? 100। ତାହେଲେ ବର୍ତ୍ତମାନ ଦେଖ, ଏଇଠି କ'ଣ କରିବା? ଗୋଟେ ଶୂନ ଗୋଟେ ଶୂନ କାଟିଦେଲି, ଆଗକୁ କାଟିଦେବା କେତେ? 2 ରହିଲେ 5, ଆଗକୁ 2 ଗଲେ କେତେ ହେଲା? 4। 4 କି 6 ହେଲେ କେତେ? 19। ତାହେଲେ 19 ରହିଲେ କେତେ ହେଲା? 95 ନମ୍ବର। ତାହେଲେ ବର୍ତ୍ତମାନ ଦେଖ, ଏଠି ରଖିଲା ଗଣିତ ରଖିଲା 90 ନମ୍ବର, ବିଜ୍ଞାନ ରଖିଲା 95 ନମ୍ବର ଏବଂ ମୋଟ ନମ୍ବର ସମାନ କରିଦେମେ। ଏଠି 100 ଅଛି, ଏଠି ମଧ୍ୟ 100 ଅଛି। ତେଣୁ ବର୍ତ୍ତମାନ ଏବେ ଆମେ କହିପାରିବା ଯେ ସେ କେଉଁ ନମ୍ବର କେଉଁ ବିଷୟରେ ଭଲ କରିଛି। ତାହେଲେ ବର୍ତ୍ତମାନ ଆମେ କହିପାରିବା ଯେ ସେ ଗଣିତ ଅପେକ୍ଷା ବିଜ୍ଞାନରେ ଭଲ କରିଛି। କାହିଁକି? ସେ ଏଠି 90 ନମ୍ବର ରଖିଛି, ଏଠି 95 ନମ୍ବର ରଖିଛି। ତାହେଲେ ବର୍ତ୍ତମାନ ଦେଖ, ଇଏ 100ରୁ 90 ନମ୍ବର ରଖିଛି, ଅର୍ଥାତ ଇଏ 90% ରଖିଛି। କେତେ ଶତକଡ଼ା ରଖିଛି? 90%। ଇଏ 95 ନମ୍ବର ରଖିଛି, ଇଜିବଲ କେତେ? 95%। ବର୍ତ୍ତମାନ ସେ ଗଣିତରେ 90% ରଖିଛି, ବିଜ୍ଞାନରେ 95% ରଖିଛି। ତେଣୁ ଆମେ ବିଜ୍ଞାନ ନିଶ୍ଚିତ ଭାବେ କ'ଣ ରଖିଛି? ଇଏ ଭଲ କରିଛି। ଦେଖ ସେଇଭଳିଆ, ତାହେଲେ ବର୍ତ୍ତମାନ ଏଇ ଶତକଡ଼ା ଅର୍ଥ କ'ଣ? ଏଇ ଶତକଡ଼ା ଅର୍ଥ ହେଉଛି 100ରୁ, ଶତକଡ଼ା ଅର୍ଥ କ'ଣ? 100ରୁ, ଅର୍ଥାତ 100ରୁ ସେ କେତେ ନମ୍ବର ରଖିଛି। ଦେଖ ସେଇଭଳିଆ ଆଉ ଗୋଟେ କଥା କହୁଛି, ମନେକର ତୁମ ବାପା ମନେକର ତାଙ୍କର ସଞ୍ଚୟ କରନ୍ତି। 5 ଶତକଡା କ'ଣ କରନ୍ତି? ସଞ୍ଚୟ କରନ୍ତି। ତାହେଲେ ସେ କ'ଣ କରନ୍ତି? 5 ଶତକଡା ସଞ୍ଚୟ କରନ୍ତି, ସଞ୍ଚୟ କରନ୍ତି। ଅର୍ଥାତ 5 ଶତକଡା ଅର୍ଥ କେତେ ହେଲା? 5 ଶତକଡା ଅର୍ଥ ହେଲା 5 ବିୟୋଗ 100, 5 ବାଇ 100। ତାହେଲେ ଆମେ ଜାଣିଲେ 5 ଶତକଡା ଆମର 100ରୁ, ଅର୍ଥାତ 5 ବାଇ 100। ଅର୍ଥାତ ଯଦି ସେ 100 ଟଙ୍କା ରୋଜଗାର କରୁଥିବେ, ତାହେଲେ ସେଥିରୁ ସେ କ'ଣ ହେଲା? 5 ଟଙ୍କା ଖର୍ଚ୍ଚ ବା ସଞ୍ଚୟ କରନ୍ତି, 5 ଶତକଡା ସଞ୍ଚୟ କରନ୍ତି ବା 5 ଟଙ୍କା ସଞ୍ଚୟ କରନ୍ତି। ତାହେଲେ ବର୍ତ୍ତମାନ ଦେଖ, ଯଦି ମନେକର ମୋଟ ଦରମା ତାଙ୍କର ମନେକର ହେଇଗଲା 5000 ଟଙ୍କା, 5000 ଟଙ୍କା, ତାହେଲେ ସେ କେତେ ଟଙ୍କା ସଞ୍ଚୟ କରନ୍ତି? ତାହେଲେ ବର୍ତ୍ତମାନ ଦେଖ, ସେ ସଞ୍ଚୟ କରିବେ କେତେ? ତାହେଲେ 100 ଟଙ୍କା ଯେତେବେଳେ ଥିଲା, 100 ଟଙ୍କା ଦରମା ଥିଲାବେଳେ ସେ 5 ଟଙ୍କା ବା 100ରୁ ସେ 5 ଟଙ୍କା ସଞ୍ଚୟ କରନ୍ତି, 100ରୁ 5 ଟଙ୍କା ସଞ୍ଚୟ କରନ୍ତି। ତାହେଲେ 1 କେତେ ଟଙ୍କା ସଞ୍ଚୟ କରିବେ? 1 ଟଙ୍କା ଥିଲାବେଳେ ସଞ୍ଚୟ କରିବେ ଯେ 5 ବାଇ 100 ଟଙ୍କା। ଯଦି 5000 ଟଙ୍କା ଯେତେବେଳେ ମନେକର ରୋଜଗାର କରିବେ, ତାହେଲେ 5000ରୁ ସଞ୍ଚୟ କରିବେ, ତାହେଲେ କେତେ ଆସିବ? ଯେ 5 ବାଇ 100 ଗୁଣନ 5000 ହେଲା ତ? ତାହେଲେ ଯୋଡ଼ ଶୂନ ଯୋଡ଼ ଶୂନ କଟିଦେଲେ, ତାହେଲେ କେତେ? 50କୁ 5 କେତେ ଆସିଲା? 250 ଟଙ୍କା। ତାହେଲେ ବର୍ତ୍ତମାନ ସେ ଯଦି 5000 ରୋଜଗାର କରନ୍ତି, ତାହେଲେ ମାସକୁ ସେ କେତେ ନା 250 ଟଙ୍କା ସେ କ'ଣ କରନ୍ତି? ସଞ୍ଚୟ କରନ୍ତି। ଦେଖ, ସେଇଭଳିଆ ଆଉ ଗୋଟେ ଆମେ କହିବା ଶତକଡା ବୃଦ୍ଧି, ଶତକଡା ହ୍ରାସ ବୃଦ୍ଧି, ଶତକଡା ହ୍ରାସ ଓ ବୃଦ୍ଧି ବିଷୟରେ ପଢ଼ିବା। ଶତକଡା ହ୍ରାସ ଓ ବୃଦ୍ଧି ବିଷୟରେ ପଢ଼ିବା। ତାହେଲେ ଶତକଡା ହ୍ରାସ ବୃଦ୍ଧି କ'ଣ? ଦେଖ, ମନେକର ଯେ ବର୍ତ୍ତମାନ ଦରଦାମ ମନେକର ବୃଦ୍ଧି ଅଛି, ମନେକର ଆଳୁ କିଲୋ, ଆଳୁ କିଗ୍ରା ପ୍ରତି, ଆଳୁ କିଗ୍ରା ପ୍ରତି 40 ଟଙ୍କା ଥିଲା, 40 ଟଙ୍କା ଥିଲା। ତାହେଲେ ଦେଖ, ଆଳୁ ଆମର ବର୍ତ୍ତମାନ 40 କିଗ୍ରା ପ୍ରତି 40 ଟଙ୍କା ଥିଲା, କିନ୍ତୁ ଆଳୁ ବର୍ତ୍ତମାନ ଆଳୁ କିଗ୍ରା ପ୍ରତି 42 ଟଙ୍କା ହେଲା, 42 ଟଙ୍କା ହେଲା। ଦେଖ, ତାହେଲେ ଆଳୁ କିଗ୍ରା ପ୍ରତି 40 ଟଙ୍କା ଥିଲା, ବର୍ତ୍ତମାନ ଆଳୁ କିଗ୍ରା ପ୍ରତି 42 ଟଙ୍କା ହେଲା। ତାହେଲେ ବର୍ତ୍ତମାନ ପଚାରିବ, ଇଏ ଶତକଡା କେତେ ଟଙ୍କା ବୃଦ୍ଧି ହେଇଗଲା? ଶତକଡା କେତେ ଟଙ୍କା ବୃଦ୍ଧି ହେଲା? ତାହେଲେ ଦେଖ, କିଗ୍ରା ଥିଲା 40 ଟଙ୍କା ଥିଲା, ବର୍ତ୍ତମାନ 42 ଟଙ୍କା ହେଲା, ତାହେଲେ କେତେ ଟଙ୍କା ବୃଦ୍ଧି ହେଇଛି? ତାହେଲେ ବୃଦ୍ଧି ହେଇଛି କେତେ? 42 ଟଙ୍କା ଫେଡ଼ାନ 40 ଟଙ୍କା, ତାହେଲେ କେତେ ହେଲା? 2 ଟଙ୍କା ବୃଦ୍ଧି ହେଇଛି। କେତେ ବୃଦ୍ଧି ହେଇଛି? 2 ଟଙ୍କା ବୃଦ୍ଧି ହେଇଛି। ତାହେଲେ ବର୍ତ୍ତମାନ ଦେଖ, 2 ଟଙ୍କା 40 ଟଙ୍କାରେ, 40 ଟଙ୍କାରେ ବୃଦ୍ଧି ହେଇଛି 2 ଟଙ୍କା। ଦେଖ, 40 ଟଙ୍କାରେ ବୃଦ୍ଧି ହେଇଛି 2 ଟଙ୍କା, ତାହେଲେ 1 ଟଙ୍କାରେ ବୃଦ୍ଧି ହେଇଛି କେତେ? ତାହେଲେ 2 ବାଇ 40 ଟଙ୍କା। ତାହେଲେ 100 ଟଙ୍କାରେ ବୃଦ୍ଧି ହେବ କେତେ? 2 ବାଇ 40 ଗୁଣନ କେତେ? 100। ତାହେଲେ ବର୍ତ୍ତମାନ କଣ କରିବା? 2 40 କାଟିଲେ କେତେ ଆସିଲା? 20। 20କୁ 100 କାଟିଲେ କେତେ ଆସିଲା? 5। ତାହେଲେ ବର୍ତ୍ତମାନ 5 ଶତକଡା ବୃଦ୍ଧି ହେଇଛି, ଅର୍ଥାତ ଶତକଡା ବୃଦ୍ଧି ହେଇଛି 5 ଶତକଡା। ବୁଝିଲା? ତାହେଲେ ବର୍ତ୍ତମାନ ଦେଖ, ଆମର ଯଦି ଆମେ ବୃଦ୍ଧି ହେଇଥିବ, ମନେକର ତୁମର ଦେଖ ଓଜନ ମନେକର ଦିନକୁ ଦିନ ବୃଦ୍ଧି ହେଉଛି, କେତେ ବୃଦ୍ଧି ହେଇଛି ଏବଂ ଶତକଡା କେତେ ବୃଦ୍ଧି ହେଇଛି। ଦେଖ, ଏହାକୁ ଆମେ କଣ କରିବା, ଗୋଟେ ସୂତ୍ର ମଧ୍ୟ ଆମେ ଲେଖିପାରିବା। ଶତକଡା ବୃଦ୍ଧି, ଶତକଡା ବୃଦ୍ଧି ସମାନ ହେଲା ବୃଦ୍ଧିର ପରିମାଣ ବାଇ ମୂଳର ପରିମାଣ ଗୁଣନ 100।
ଦେଖ, ଆଉ ସେଇଭଳିଆ ଆଉ ଗୋଟେ ଉଦାହରଣ ଦଉଛି। ମନେକର ତୁମର ଗୋଟେ, ମନେକର ଜ୍ୟାମିତି ବାକ୍ସର ଦାମ ଥିଲା, ମନେକର ଗୋଟେ ଜ୍ୟାମିତି ବାକ୍ସର ଦାମ 40, ମନେକର ଜ୍ୟାମିତି ବାକ୍ସର ଦାମ ମନେକର 50 ଟଙ୍କା ଥିଲା, 50 ଟଙ୍କା ଥିଲା। ତାହେଲେ ସେ ଜ୍ୟାମିତି ବାକ୍ସର ବର୍ତ୍ତମାନ ଦାମ ହେଲା 55 ଟଙ୍କା, 55 ଟଙ୍କା। ତାହେଲେ ଶତକଡା କେତେ ବୃଦ୍ଧି ହେଲା? ତାହେଲେ ଦେଖ, ଆମେ ବୃଦ୍ଧିର ପରିମାଣ ଲେଖିଦେବା। ବୃଦ୍ଧିର ପରିମାଣ ତାହେଲେ କେତେ ହେଲା? 55 ଫେଡ଼ାଣ କେତେ? 55 ଟଙ୍କା ଫେଡ଼ାଣ 50 ଟଙ୍କା, ତାହେଲେ କେତେ ହେଲା? 5 ଟଙ୍କା। ତାହେଲେ ବର୍ତ୍ତମାନ ବୃଦ୍ଧି ହେଲା 5 ଟଙ୍କା। ତାହେଲେ ଶତକଡା ବୃଦ୍ଧି କେତେ? ଶତକଡା ବୃଦ୍ଧି ସମାନେ କଣ ଲେଖିବା? ବୃଦ୍ଧିର ପରିମାଣ। ତାହେଲେ ବୃଦ୍ଧିର ପରିମାଣ କେତେ ଆସିଲା? 5। ତାହେଲେ ବୃଦ୍ଧିର ପରିମାଣ ହେଲା 5 ବାଇ ମୂଳର ପରିମାଣ। ମୂଳ ପରିମାଣ କେତେ ଥିଲା? 50 ଟଙ୍କା ଥିଲା। ତାହେଲେ ମୂଳ ପରିମାଣ ହେଲା 50 ଗୁଣନ କଣ? 100। ତାହେଲେ 50କୁ 100 କାଟିଦେଲେ କେତେ ଆସିଲା? 2। ତାହେଲେ 5 2 କେତେ ଆସିଲା? 10 ଶତକଡା। ତାହେଲେ ବର୍ତ୍ତମାନ ଶତକଡା ବୃଦ୍ଧି ହେଇଛି 10 ଶତକଡା। ଦେଖ, ସେଇଭଳିଆ ଦେଖ, ଏ ବୃଦ୍ଧିର ପରିମାଣ ଗଲା ରେ, ତାହେଲେ ଆମେ ଶତକଡା ବୃଦ୍ଧି ପାଇଁ ସୂତ୍ର ପାଇଗଲେ କଣ? ଯେ ବୃଦ୍ଧିର ପରିମାଣ ବାଇ ମୂଳର ପରିମାଣ ଗୁଣନ 100। ସେଇଭଳିଆ ଆମେ ଯିବା ଶତକଡା ବା ହ୍ରାସ। ଆମେ ଯିବା ଶତକଡା ହ୍ରାସ, ଶତକଡା ହ୍ରାସ ପଢିବା। ତାହେଲେ ଦେଖ, ମନେକର ତୁମେ ଗୋଟେ ଗାଡ଼ିରେ ମନେକର 30 ଜଣ ଯାତ୍ରୀ ଯାଉଛନ୍ତି, ବାଟରେ ସେ ଯାତ୍ରୀ ଗୁଡ଼ା ଓହ୍ଲେଇବେ। ମନେକର ବାଟରେ 6 ଜଣ ଯାତ୍ରୀ ଓହ୍ଲେଇ ପଡ଼ିଲେ, ତାହେଲେ ଶତକଡା କେତେ ହ୍ରାସ ହେଲା? ତାହେଲେ ଦେଖ, ତାହେଲେ ବସରେ 30 ଜଣ ଯାତ୍ରୀ ଯାଉଥିଲେ, 30 ଜଣ ଯାତ୍ରୀ ଥିଲେ, ହେଲା। ତାହେଲେ ବସରେ 30 ଜଣ ଯାତ୍ରୀ ଥିଲେ, ତାହେଲେ ବସରୁ 6 ଜଣ କଣ ଓହ୍ଲାଇ ପଡ଼ିଲେ, 6 ଜଣ ଓହ୍ଲାଇଲେ। ତାହେଲେ ଶତକଡା ହ୍ରାସ କେତେ ହେଲା? ଶତକଡା ହ୍ରାସ, ଶତକଡା ହ୍ରାସ ହେଲା, ସୂତ୍ର ହେଲା ହ୍ରାସର ପରିମାଣ, ହ୍ରାସର ପରିମାଣ ବାଇ ମୂଳର ପରିମାଣ ଗୁଣନ 100। ତାହେଲେ ଦେଖ, ହ୍ରାସର ପରିମାଣ ହେଲେ କେତେ? 6 ଜଣ ହ୍ରାସ ହେଇଗଲେ, ତାହେଲେ 6 ବାଇ ମୂଳର ପରିମାଣ କେତେ ଥିଲେ? 30 ଗୁଣନ 100। ତାହେଲେ 6କୁ 30 କାଟିଦେଲେ କେତେ ଆସିଲା? 5। 5କୁ 100 କେତେ ହେଲା? 20। ତାହେଲେ ବର୍ତ୍ତମାନ 20 ଶତକଡା ହ୍ରାସ ହେଇଗଲେ। ଦେଖ, ସେଇଭଳିଆ ଆଉ ଗୋଟେ ଉଦାହରଣ ଦଉଛି। ମନେକର ଦେଖ, ସେଇଭଳିଆ ଆଉ ଗୋଟେ ଉଦାହରଣ ଦିଆଯିବା। ମନେକର ତୁମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଥିଲେ, ମନେକର ଗତ ବର୍ଷ ଛାତ୍ର ସଂଖ୍ୟା ଥିଲେ, ମନେକର ଗୋଟେ ଶ୍ରେଣୀରେ ଛାତ୍ର ସଂଖ୍ୟା ଥିଲେ ମନେକର 80 ଜଣ। କେତେ ଜଣ ଥିଲେ? 80 ଜଣ। ତାହେଲେ 80 ଜଣ ଥିଲା ପରେ ତେଣୁ ଅନ୍ୟତ୍ର ଟ୍ରାନ୍ସଫର ହେତୁ ବା ତାଙ୍କ ବାପାଙ୍କର ବଦଳି ହେତୁ ସେଥିରୁ 10 ଜଣ ଅନ୍ୟତ୍ର ଚାଲିଗଲେ, ଅନ୍ୟତ୍ର ଚାଲିଗଲେ। ତାହେଲେ ଶତକଡା କେତେ ହ୍ରାସ ହେଲା? ତାହେଲେ ଶତକଡା ହ୍ରାସ କେତେ ହବ? ଦେଖା କହୁଛି, 80 ଜଣ ଛାତ୍ର ଥିଲେ, 10 ଜଣ ଅନ୍ୟତ୍ର ଚାଲିଗଲେ, ତାହେଲେ ଶତକଡା ହ୍ରାସ କେତେ? ଶତକଡା ହ୍ରାସ ହେଲା ହ୍ରାସର ପରିମାଣ ବାଇ ମୂଳର ପରିମାଣ ଗୁଣନ 100।
ତାହେଲେ ହ୍ରାସ ପରିମାଣ କେତେ? ତାହେଲେ ବର୍ତ୍ତମାନ ଦେଖ, ଇଏ 80 ଜଣ ଥିଲେ, 10 ଜଣ ପଳେଇଲେ, ତାହେଲେ 10 ଜଣ ପଳେଇଲେ ଅର୍ଥ 10 ଜଣ ହ୍ରାସ ହେଇଗଲେ। ତାହେଲେ କେତେ ଜଣ ହ୍ରାସ ହେଇଗଲେ? 10 ବାଇ ମୂଳର ପରିମାଣ, ମୂଳ କେତେ ଥିଲା? 80 ଗୁଣନ କେତେ? 100। ତାହେଲେ ଆମେ ଗୋଟେ ଶୂନ ଗୋଟେ ଶୂନ କାଟିଦେବା, ୟାକୁ ଦୁଇରେ କାଟିଦେବା 5, ୟାକୁ ଦୁଇରେ କାଟିଲେ କେତେ ହେଇଯିବ? 4, ୟାକୁ ଦୁଇରେ କାଟିଦେବା କେତେ? 5, ୟାକୁ ଦୁଇରେ କେତେ? ୟାକୁ 2। ତାହେଲେ ବର୍ତ୍ତମାନ ହେଲା 25/2% ବା 12.12%। ତାହେଲେ ବର୍ତ୍ତମାନ ଦେଖ, ଯଦି ପଚରାଯିବ ଯେ ଅଧ୍ୟକ୍ଷ ଛାତ୍ର ଚାଲିଗଲା ପରେ ତମ ବିଦ୍ୟାଳୟର ଛାତ୍ର ସଂଖ୍ୟା କେତେ ହ୍ରାସ ହେଲା, ଅର୍ଥାତ 25/2% ବା 12.12%। ଧନ୍ୟବାଦ। ତାହେଲେ ବର୍ତ୍ତମାନ ଦେଖ, ଏଇଭଳି ଆମେ କ'ଣ କରିବା, ଏଇ ଶତକଡ଼ା ବିଷୟରେ ଆମେ କିଛି ଧାରଣା ପାଇଲେ, ଏଇ ସୂତ୍ରକୁ ବେସ୍ କରିକି ବା ଏଇ ସୂତ୍ରକୁ ଆଧାର କରିକି ଆମେ